ଭୂତ ସଭାପତିଙ୍କ ତିନି ପତ୍ନୀ ଗିରଫ ପରେ ଖୋଲୁଛି 4 ଲକ୍ଷ 2 ଭୂତଙ୍କ ସଭାପତି ବିପିନ ରାଉତରାୟଙ୍କ ଗୁମର। ତିନି ପତ୍ନୀଙ୍କ ପତି ଥିଲେ ଏହି ତଥାକଥିତ ଭୂତ ସଭାପତି। ଖାଲି ସେତିକି ନୁହେଁ, ବିପିନ ଜଣେ ଭଣ୍ଡ ସାଧକ ଥିଲେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ ଏବଂ ପଡ଼ୋଶୀ। ଏଥିସହ ସେ ଜଣେ ଅପରାଧୀ ମଧ୍ୟ ଥିଲେ। ନିଜର ସମ୍ପର୍କୀୟଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ବିପିନ। କିଛିଦିନ ହେଲା ନିଜକୁ ଭୂତଙ୍କ ସଭାପତି କହି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାକୁ ଆସିଥିଲେ ବିପିନ। ସେ ମ୍ୟାଟ୍ରିକ ପଢ଼ିନଥିଲେ ବି ପାଲଟିଥିଲେ ବଡ଼ ଜ୍ୟୋତିଷ। କେତେବେଳେ ନିଜକୁ ଜ୍ୟୋତିଷ ତ ଆଉ କେତେବେଳେ ବଗଳାମୁଖୀ ସାଧକ ବୋଲି ପରିଚୟ ଦେଇଥିଲେ। ବିପିନ ପ୍ରଥମେ ଗାଁରେ ହାତ ଦେଖୁଥିଲେ, ପରେ ଭୁବନେଶ୍ୱରରେ ରାସ୍ତାଘାଟରେ ବସି ବେପାର ଆରମ୍ଭ କରିଦେଲେ। ନିଜକୁ ଜଣେ ବଡ଼ ଜ୍ୟୋତିଷ କହି ଅନେକ ନେତା, ଅଫିସର ଏବଂ ବଡ଼ବଡ଼ିଆଙ୍କୁ ଚକମା ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କଥା କହି ସୋସିଆଲ ମିଡିଆରେ ସେ ଚର୍ଚ୍ଚାରେ ଥିଲେ। ବିପିନଙ୍କ ନାଁରେ GR 51/2013, GR 609/2016 ଭଳି ତିନିଟି ୱାରେଣ୍ଟ ରହିଥିଲା। ଗତକାଲି ବିପିନ ଅପରାହ୍ନରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିବା ଥାନା ଅଧିକାରୀ ବିଦିତା ନାୟକ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଯେଭଳି ଭାବରେ ଭୂତଙ୍କ ସଭାପତି କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ ଏବଂ ତାଙ୍କ ବିଷୟରେ ଅନେକ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତିନି ପତ୍ନୀ ତାଙ୍କର ଅଛନ୍ତି, ଏହା ସହିତ ସେ ତାଙ୍କ ନିଜର ଜଣେ ସମ୍ପର୍କୀୟଙ୍କୁ ଗୁଳି ମାଡ଼ କରି ପୂର୍ବରୁ ଫେରାର ହୋଇଯାଇଥିଲେ। ଅନେକ ବିସ୍ଫୋରକ କଥା ତାଙ୍କ ସମ୍ପର୍କରେ ସାମ୍ନାକୁ ଆସୁଛି, ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯୋଉ କଥା କଥିତ ବାବା କହୁଥିବା, ଯେ ଭୂତ ବାବା କହୁଥିବା ବିପିନ ରାଉତରାୟ, ତାଙ୍କୁ ଗିରଫ କରିବା ପରେ ପୋଲିସ ଏବେ ଅନେକ କଥା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ତାଙ୍କ ନାଁରେ ତିନି ତିନିଟି ୱାରେଣ୍ଟ ମଧ୍ୟ, ଏନବିଡବ୍ଲ୍ୟୁ ମଧ୍ୟ ଇସ୍ୟୁ କରିଥିଲେ କୋର୍ଟ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କୁ ଖୋଜୁଥିଲେ। ତେବେ ଯେଉଁଭଳି ଭାବରେ ସେ ମେଟ୍ରିକ ପାଠ ନ ପଢିକି କେଉଁଭଳି ଭାବରେ ସେ ଜ୍ୟୋତିଷ ଶାସ୍ତ୍ର ଅର୍ଜନ କଲେ, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ତାଙ୍କର ଯେଉଁଭଳି ଭାବରେ ସେ ଭଣ୍ଡ ବାବା ବୋଲି ତାଙ୍କର ସମ୍ପର୍କୀୟ ମାନେ କହିଛନ୍ତି। ତେବେ ଏ ଘଟଣାକୁ ନେଇକି ପୋଲିସ ଯେତେବେଳେ ସେ ନନ୍ଦପୁର ଯାଇଥିଲେ ଗତକାଲି ଅପରାହ୍ନରେ, ତେବେ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଥିଲେ ଏବଂ କୋର୍ଟ ଚାଲାଣ କରିଛନ୍ତି। ଏବଂ ତାଙ୍କ ଏଇ ସମୟ ଭିତରେ ଅନେକ କଥା ସାମ୍ନାକୁ ଆସିଛି। ତାଙ୍କର ତିନୋଟି ପତ୍ନୀ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଯଦି ଥାନାରେ ସେଇଭଳି କୌଣସି ମାମଲା ହୁଏ କିମ୍ବା କୌଣସି ତା ନାଁରେ ଆଉ କୌଣସି ଅଧିକ ମାମଲା ଯୋଡି ହୁଏ, ତେବେ ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ବୋଲି ଯାହା ଖୋର୍ଦ୍ଧା ସଦର ଆଇଆଇସି ସୂଚନା ଦେଇଛନ୍ତି। ଏପଟେ ଆପଣ ଦେଖିଥିବେ, ଯୋଉଭଳି ଭାବରେ ସୋସିଆଲ ମିଡିଆରେ ନିଜକୁ ଭୂତ ବାବା କହିକି ଯୋଉଭଳି ଭାବରେ ଚର୍ଚ୍ଚାର ଥିଲେ, ତେବେ ବିଭିନ୍ନ ଜଣେ ଯୋଉ ବ୍ୟକ୍ତି ବିଶେଷଙ୍କୁ ନେଇକି ଯୋଉଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ସେ ସମାଲୋଚନା ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବିଭିନ୍ନ ଆଡୁ ନିନ୍ଦା ମଧ୍ୟ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସ ଯୋଉ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା। ତା ସହିତ ସୂଚନା ଏହା ଥିଲା କି ଯେ ଖୋର୍ଦ୍ଧା ସଦର ଯୋଉ ନନ୍ଦପୁରରେ ତାଙ୍କର ପୈତୃକ ଜାଗା ବାଡିକୁ ନେଇକି କେନ୍ଦ୍ର କରିକି ତାଙ୍କର ବଡ ବାପାଙ୍କ ପୁଅ କଥା କୁହନ୍ତୁ କିମ୍ବା ଗାଁର କିଛି ଲୋକଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ତାଙ୍କ ସମ୍ପର୍କୀୟଙ୍କୁ ସେ ଗୁଳିମାଡ଼ ମଧ୍ୟ କରିଥିଲେ, ଯାହାକୁ ନେଇକି ଖୋର୍ଦ୍ଧା ସଦର ଥାନାରେ ତିନି ତିନୋଟି ମାମଲା ମଧ୍ୟ ହୋଇଥିଲା, ଯୋଉ ମାମଲାକୁ ଗୁରୁତ୍ୱର ସହ ନେଇଥିଲା ଖୋର୍ଦ୍ଧା ସଦର ପୋଲିସ। ଏବଂ ସେଇଦିନ ଠାରୁ ଯିଏ ରହିଛନ୍ତି ଭୂତ ବାବା, ଯିଏ 4 ଲକ୍ଷ 2 ଜଣଙ୍କର ଭୂତର ସଭାପତି କହୁଥିଲେ, ସେ ଫେରାର ଥିଲେ। ଏବଂ ଯେହେତୁ ସେ ଜଣେ ଅପରାଧୀ ଥିଲେ, ଯେହେତୁ ସେ ଜଣେ ଅଭିଯୁକ୍ତ ଥିଲେ, ସେଥିପାଇଁ ସେ ଯୋଉ ବାବାର ଆଶ୍ରୟ ନେଉଥିଲେ ବୋଲି ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଗୁରୁତ୍ୱର ସହ ନେଇଥିଲା ଘଟଣାସ୍ଥଳକୁ, ତାପରେ
ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଥିଲା। ପୂର୍ବରୁ ତିନିଟି ୱାରେଣ୍ଟ ମଧ୍ୟ ତାଙ୍କର ନାଁରେ ରହିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।